ବଞ୍ଚି ଥାଉ ଥାଉ ସ୍ୱାମୀ କଲା ଶୁଦ୍ଧିକ୍ରିୟା, ସାମିଲ ହେଲେ ପୁରା କୂଳ କୁଟୁମ୍ବ। ଜଣେ ବ୍ୟକ୍ତିର ଶେଷ ସଂସ୍କାର ହେବା ପରେ ଯେମିତି ଶୁଦ୍ଧିକ୍ରିୟା ହୋଇଥାଏ, ଠିକ୍ ସେହିପରି ସବୁ ରୀତିନୀତି ପାଳନ କରିଛି ସ୍ୱାମୀ। କଥାଟା ଅଜବ ଲାଗିଲେ ମଧ୍ୟ ସତ। ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କୁରୁଲ ଗାଁରେ। ଉକ୍ତ ଗାଁର ଅକ୍ଷୟ ରାଉତଙ୍କ ପତ୍ନୀ ତାଙ୍କ ସାଙ୍ଗ ସହ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି, ଯାହାକୁ ନେଇ ସେ ଶୁଦ୍ଧିକ୍ରିୟାର ଆୟୋଜନ କରିଛନ୍ତି। ଗାଁ ଲୋକଙ୍କୁ ଡାକି ଦଶାହ ଭୋଜି ମଧ୍ୟ ଦେଇଛନ୍ତି। ଅକ୍ଷୟ କହିଛନ୍ତି, ଖୁବ୍ ଧୁମଧାମରେ ହୋଇଥିଲା ତାଙ୍କ ବାହାଘର। କିଛି ଦିନ ତଳେ ଦୁହେଁ ନିଜ ନିଜ ହାତରେ ଚିତା ମଧ୍ୟ ଫୁଟାଇଥିଲେ। ଦୁହିଁଙ୍କ ନାମ ହାତରେ ଲେଖାଯାଇଥିଲା। ହେଲେ ହଠାତ୍ ସବୁ ବଦଳିଗଲା। ଘରକୁ ଆସୁଥିବା ସାଙ୍ଗ ପ୍ରେମରେ ପଡ଼ିଗଲା ପତ୍ନୀ। ଆଗରୁ ମଧ୍ୟ ପତ୍ନୀ ସାଙ୍ଗ ସହ ଫେରାର ହୋଇଯାଇଥିଲେ। ଆପୋଷ ବୁଝାମଣା ପରେ ପୁଣି ଘରକୁ ଫେରିଥିଲେ ପତ୍ନୀ। ହେଲେ ପୁଣି ଥରେ ହୋଇଯାଇଥିଲେ ଫେରାର ଏବଂ ଏଥିପାଇଁ ସ୍ତ୍ରୀଙ୍କର ଶୁଦ୍ଧିକ୍ରିୟା କରାଯାଇଛି। ବିବାହ ବିଚ୍ଛେଦ ନିମନ୍ତେ ମଧ୍ୟ କୋର୍ଟରେ ମାମଲା ଜାରି ରହିଛି। ସେପଟେ ଅକ୍ଷୟଙ୍କ ସାଙ୍ଗଙ୍କ ପତ୍ନୀ ମଧ୍ୟ ବଲାଙ୍ଗୀର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଅକ୍ଷୟ ହିଁ ସବୁ ନାଟର ମୂଳ। ଅକ୍ଷୟ ତାଙ୍କ ପତ୍ନୀଙ୍କୁ ପରକ୍ରିୟା ପ୍ରୀତି ନିମନ୍ତେ ପ୍ରଥମେ ପ୍ରଶ୍ରୟ ଦେଇଥିଲେ ଏବଂ ଦୁହେଁ ଫେରାର ହୋଇଯାଇଛନ୍ତି। ଘରେ ଥିବା ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଓ ଜମି ପଟାକୁ ମଧ୍ୟ ନେଇଯାଇଛନ୍ତି ଦୁହେଁ। ତେଣୁ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଜଣାପଡ଼ିଛି, ଫେରାର ଦୁଇ ବିବାହିତଙ୍କ ଘରେ ଦୁଇଟି ଲେଖାଏଁ ସନ୍ତାନ ରହିଛି। ହେଲେ ପରକୀୟା ପ୍ରୀତି ଆଗରେ ସବୁ ବନ୍ଧନ ମୂଲ୍ୟହୀନ ହୋଇଯାଇଛି। ଶାରୀରିକ ସୁଖ ପାଇଁ ଦୁହେଁ ସବୁ ସୀମା ଲଙ୍ଘି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।